ପିଲାମାନେ, ମୁଁ ତମକୁ ଗତ କ୍ଲାସରେ କହିଥିଲି, ଗତ ଭିଡ଼ିଓରେ ମୁଁ ତମକୁ ପଠେଇଥିଲି ବାକ୍ୟ କାହାକୁ କୁହାଯାଏ, ବାକ୍ୟ କେତେ ପ୍ରକାର, ସରଳ, ଯୌଗିକ, ଜଟିଳ, ଏବଂ ସରଳ ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ, ରାଇଟ୍? ଆଜି ମୁଁ ତମକୁ କହିବି ସରଳ ବାକ୍ୟକୁ ଆମେ କିପରି ଯୌଗିକ ବାକ୍ୟରେ ପରିଣତ କରିବା, ଯୌଗିକ ବାକ୍ୟକୁ ଆମେ କିପରି ଜଟିଳ ବାକ୍ୟରେ ପରିଣତ କରିବା, ପୁଣି ଯୌଗିକ ବାକ୍ୟକୁ ଆମେ କିପରି ସରଳ ବାକ୍ୟରେ ପରିଣତ କରିବା, ଜଟିଳ ବାକ୍ୟକୁ କିପରି ସରଳ ବାକ୍ୟରେ। ତେଣୁ କୌଣସି ଏକ ବାକ୍ୟକୁ ଅନ୍ୟ ବାକ୍ୟରେ ପରିବର୍ତ୍ତନ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଏହା ସହିତ ମନେ ରଖିବାକୁ ପଡ଼ିବ ତମକୁ ଯେ ବାକ୍ୟର ଅର୍ଥ ପରିବର୍ତ୍ତନ ହେବା କଥା ନୁହେଁ। ଯେମିତି ମୁଁ ତମକୁ କହିଲି, ତମକୁ ଗୋଟେ ଏକ୍ଜାମ୍ପଲ ଦେବି। ମୁଁ ଆଜି ତମକୁ ବ୍ୟାକରଣ ପଢ଼େଇବି, ମୁଁ ଆଜି ତମକୁ ଶ୍ରେଣୀରେ ବ୍ୟାକରଣ ପଢ଼େଇବି। ଏଇଟା ହେଲା ସରଳ ବାକ୍ୟ। ତାହେଲେ ତମେ ଯୌଗିକ ବାକ୍ୟ କଲାବେଳେ ତମେ ତାକୁ କହିବ, ମୁଁ ଆଜି ଶ୍ରେଣୀକୁ ଆସିବି ଏବଂ ବ୍ୟାକରଣ ପଢ଼େଇବି। ଦୁଇଟି ଯାକ ବାକ୍ୟର ଅର୍ଥ ଏକା ନା? ତେଣୁ ମନେ ରଖିବ, ବାକ୍ୟର ଅର୍ଥ ପରିବର୍ତ୍ତନ ନ ହୋଇ ଯଦି ଆମେ ବାକ୍ୟକୁ ସରଳ ବାକ୍ୟରୁ ଯୌଗିକ ବାକ୍ୟକୁ ପରିବର୍ତ୍ତନ କରିପାରିଲୁ, ତାହେଲେ ସେଇଟା ଠିକ। ଆଉ ମନେ ରଖିବ, ସବୁବେଳେ ସରଳ ବାକ୍ୟ ତମକୁ ଗୋଟେ ସମାପିକା କ୍ରିୟାର ବ୍ୟବହାର କରାଯିବା ଉଚିତ, କରାଯାଇଥାଏ। ଆଉ ଯୌଗିକ ବାକ୍ୟରେ ଆମେ ଦୁଇଟି ସମାପିକା କ୍ରିୟାର ବ୍ୟବହାର କରୁ ଏବଂ ତା ସହିତ ଆମେ ମଝିରେ ଗୋଟେ ଅବ୍ୟୟ ପଦ ଯୋଡ଼ୁ। ସଂଯୋଜକ ଅବ୍ୟୟ ହଉ, ବିଯୋଜକ ଅବ୍ୟୟ ହଉ, ଏଇଭଳି ଭାବରେ ଆମେ କେତେ ଗୁଡ଼ିଏ ଅବ୍ୟୟ ପଦ ଆମେ ଯୌଗିକ ବାକ୍ୟରେ ବ୍ୟବହାର କରିଥାଉ। ସରଳ ବାକ୍ୟରେ ମଧ୍ୟ କେବେ କେବେ ଆମେ କୌଣସି କୌଣସି ଅବ୍ୟୟ ପଦ ବ୍ୟବହାର କରୁ। ଆଉ ତମେ ଜାଣିଛ ଅବ୍ୟୟ ପଦ କାହାକୁ କୁହାଯାଏ। ଯେମିତି ସରଳ ବାକ୍ୟରେ ଆମେ ବ୍ୟବହାର କରିପାରିବା ମଧ୍ୟ, ସତ୍ତ୍ୱେ, ହେତୁ, ଏସବୁ ଆମେ ସରଳ ବାକ୍ୟରେ ବ୍ୟବହାର କରିପାରିବା। ଆଉ ଯୌଗିକ ବାକ୍ୟରେ ଆମେ ବ୍ୟବହାର କରିବା କିନ୍ତୁ, ଏବଂ, ଓ, ନଚେତ୍, ନୋହିଲେ, ପୁଣି, ତାପରେ, ଏସବୁ ଆମେ ଯୌଗିକ ବାକ୍ୟରେ ବ୍ୟବହାର କରିଥାଉ। ଚାଲ, ଆଜି ମୁଁ ତମକୁ କେତେଟା ଉଦାହରଣ ଦେଉଛି, ଏକ୍ଜାମ୍ପଲ ନେଇକି ତମକୁ ମୁଁ ବୁଝେଇଦେବି ଯେ ସରଳ ବାକ୍ୟ କ'ଣ ଆଉ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା ସମୟରେ ଆମେ କ'ଣ କ'ଣ ଇନଷ୍ଟ୍ରକ୍ସନ ବା କ'ଣ କ'ଣ ଆମେ ତାକୁ ହେଲ୍ପ ନେଇଥାଉ, ସାହାଯ୍ୟ ଆମକୁ କରିଥାଏ, କୋଉ କୋଉ ଦିଗକୁ ଆମେ ଧ୍ୟାନ ଦେବା ଉଚିତ, କୋଉ କୋଉ ଦୃଷ୍ଟିରୁ ଆମେ ବାକ୍ୟକୁ ଅର୍ଥ ପରିବର୍ତ୍ତନ ହେବା କଥା ନୁହେଁ, ଏସବୁ ଆମେ ଦୃଷ୍ଟିରେ ରଖିକି ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବା। ଦେଖ, ଫାର୍ଷ୍ଟ ବାକ୍ୟରେ ମୁଁ କ'ଣ ଲେଖିଛି? ସୂର୍ଯ୍ୟ ଉଦୟ ହେବାରୁ ପକ୍ଷୀମାନେ ଆକାଶରେ ଉଡ଼ିଗଲେ। ସୂର୍ଯ୍ୟ ଉଦୟ ହେବାରୁ ପକ୍ଷୀମାନେ ଆକାଶରେ ଉଡ଼ିଗଲେ। ତମେ ଗୋଟେ ଜିନିଷ ଏଠି ଲକ୍ଷ୍ୟ କର, ହେବାରୁ, ହେବାରୁଟା ହେଉଛି ଅସମାପିକା କ୍ରିୟା। ସରଳ ବାକ୍ୟରେ ସବୁବେଳେ ଲକ୍ଷ୍ୟ ରଖିବ ଯେ ଗୋଟେ ନା ଗୋଟେ ଅସମାପିକା କ୍ରିୟା ତମକୁ ମିଳିବ। ଆଉ ଯଦି ସେଇ ଅସମାପିକା କ୍ରିୟାକୁ ତମେ ସମାପିକା କ୍ରିୟାରେ ପରିବର୍ତ୍ତନ କରିପାରୁଛ, ତେବେ ନିଶ୍ଚିତ ଭାବରେ ସେଇଟା ହବ ଯୌଗିକ ବାକ୍ୟ। ଅସମାପିକା କ୍ରିୟାକୁ ତମେ ସମାପିକା କ୍ରିୟାରେ ପରିବର୍ତ୍ତନ କରିବା ଦ୍ୱାରା ତମେ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିପାରିବ। ସୂର୍ଯ୍ୟ ଉଦୟ ହେବାରୁ ପକ୍ଷୀମାନେ ଆକାଶରେ ଉଡ଼ିଗଲେ। ଯୌଗିକରେ କ'ଣ ଆମେ ଲେଖିବା? ସୂର୍ଯ୍ୟ ଉଦୟ ହେଲା ଏବଂ ପକ୍ଷୀମାନେ ଆକାଶରେ ଉଡ଼ିଗଲେ। ମନେ ରଖିବ, ସୂର୍ଯ୍ୟ ଉଦୟ ହେଲା, ଯେତେବେଳେ ମୁଁ କହିଲି ସୂର୍ଯ୍ୟ ଉଦୟ ହେଲା, ହେଲା ହେଉଛି ଗୋଟେ ସମାପିକା କ୍ରିୟା। କାହିଁକିନା ସୂର୍ଯ୍ୟ ଉଦୟ ହେଲା କହିବା ଦ୍ୱାରା ଆମେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ଏଠାରେ ପ୍ରକାଶ ପାଉଛି। ଆମେ ବୁଝିପାରୁଛୁ ଯେ ସୂର୍ଯ୍ୟ ଉଦୟ ହେଇଗଲେଣି। କିନ୍ତୁ ଯଦି ମୁଁ ସରଳ ବାକ୍ୟରୁ କହିବି ସୂର୍ଯ୍ୟ ଉଦୟ ହେବାରୁ, ତାହେଲେ ଆମକୁ ସୂର୍ଯ୍ୟ ଉଦୟ ହେବାରୁ ଆମକୁ ବାକ୍ୟର କମ୍ପ୍ଲିଟ ସେନ୍ସ, ଅର୍ଥାତ୍ ବାକ୍ୟର ସମ୍ପୂର୍ଣ୍ଣ ସୂଚନା ଆମକୁ ମିଳେନି। ସେଥିପାଇଁ ଆମେ ତା ଆଗକୁ ଯାଉ, ପକ୍ଷୀମାନେ ଆକାଶରେ ଉଡ଼ିଗଲେ। ଉଡ଼ିଗଲେ ସମାପିକା କ୍ରିୟା ଦ୍ୱାରା ଆମେ ବାକ୍ୟ ସମ୍ପୂର୍ଣ୍ଣ କରିଥାଉ। କିନ୍ତୁ ଯେତେବେଳେ ଆମେ ଯୌଗିକ ବାକ୍ୟ କରୁଛୁ, ସେତେବେଳେ ଦିଟା ବାକ୍ୟକୁ ଆମେ ଅଲଗା ଅଲଗା କରିଦଉଛୁ ଏବଂ ଗୋଟେ ସଂଯୋଜକ ଅବ୍ୟୟ କିମ୍ବା ବିଯୋଜକ ଅବ୍ୟୟ ଦ୍ୱାରା ଆମେ ବାକ୍ୟକୁ ଯୋଡ଼ିକି ରଖୁଛୁ। ଏଇ ଦିଟା ବାକ୍ୟରେ ଯଦି ତମେ ତଫାତ ବା ପାର୍ଥକ୍ୟ ଦେଖିବ, ବାକ୍ୟର ଅର୍ଥ ପରିବର୍ତ୍ତନ ହୋଇନାହିଁ। ସୂର୍ଯ୍ୟ ଉଦୟ ହେବାରୁ ପକ୍ଷୀମାନେ ଆକାଶରେ ଉଡ଼ିଗଲେ, ଏହାର ଅର୍ଥ ଯାହା, ସୂର୍ଯ୍ୟ ଉଦୟ ହେଲା ଏବଂ ପକ୍ଷୀମାନେ ଆକାଶରେ ଉଡ଼ିଗଲେ, ଏହାର ଅର୍ଥ ମଧ୍ୟ ସେଇଆ। କ୍ଲିୟର? ବୁଝିହେଲା? ନେକ୍ସଟ ବାକ୍ୟ ଯିବା। ଗୋବିନ୍ଦ ବାବୁ ଗୋଟିଏ କଥା ଭାବି ଦୁଃଖିତ ହେଉଛନ୍ତି। ଗୋବିନ୍ଦ ବାବୁ ଗୋଟିଏ କଥା ଭାବି, ଭାବି ହେଲା ଅସମାପିକା କ୍ରିୟା। ଯଦି ମୁଁ ଏଇଠି ବାକ୍ୟ କମ୍ପ୍ଲିଟ କରେ, ଗୋବିନ୍ଦ ବାବୁ ଗୋଟିଏ କଥା ଭାବି, ବାକ୍ୟର କମ୍ପ୍ଲିଟ ସେନ୍ସ ତମ ପାଖକୁ ଆସୁଛି? ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି କି? ତମମାନେ ବୁଝିପାରୁଛ କି ବାକ୍ୟର କମ୍ପ୍ଲିଟ ସେନ୍ସ, ସମ୍ପୂର୍ଣ୍ଣ ଅର୍ଥ? ନା, ଏହା ବାକ୍ୟ ସମ୍ପୂର୍ଣ୍ଣ ହେବାର ସୂଚନା ଆମମାନଙ୍କୁ ଦିଏ ନାହିଁ। ସେଥିପାଇଁ ଆମେ ଗୋବିନ୍ଦ ବାବୁ ଗୋଟିଏ କଥା ଭାବି ଦୁଃଖିତ ହେଉଛନ୍ତି କୁ ଯେତେବେଳେ ଆମେ ଯୌଗିକ ବାକ୍ୟରେ ପରିଣତ କରିବା, ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି। ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି, ଭାବୁଛନ୍ତି ଗୋଟେ ସମାପିକା କ୍ରିୟା। ଆମେ ଏଇ ଅସମାପିକା କ୍ରିୟା ଭାବିକୁ ଆମେ ଭାବୁଛନ୍ତି ସମାପିକା କ୍ରିୟାରେ ପରିଣତ କଲେ, ଏବଂ ଦୁଃଖିତ ହେଉଛନ୍ତି। ବାକ୍ୟର ଅର୍ଥ ପରିବର୍ତ୍ତନ ହେଲା କି ନା? ବାକ୍ୟର ଅର୍ଥ ପରିବର୍ତ୍ତନ ନ କରି ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟରେ ପରିଣତ କଲେ। କ୍ଲିୟର? ଥାର୍ଡ ପ୍ରଶ୍ନ ମୁଁ ତମକୁ କହୁଛି, ପିଲାଟି ଚୋରି କରିବାରୁ ଦଣ୍ଡ ପାଇଲା। ଏଇଟା ଗୋଟେ ସରଳ ବାକ୍ୟ, ହଁ କି ନାହିଁ? ପିଲାଟି ଚୋରି କରିବାରୁ ଦଣ୍ଡ ପାଇଲା। ଯଦି ମୁଁ ୟାକୁ ଉତ୍ତର ବା ଯୌଗିକ ବାକ୍ୟରେ ଲେଖିବି, ମୁଁ କଣ ଲେଖିବି? ତମେ ଆନ୍ସର ଭାବିକି ମତେ କୁହ। ସେଇ ସମୟରେ ମୁଁ ଲେଖୁଛି ତମମାନଙ୍କ ବାକ୍ୟ। କରେକ୍ଟ, ତମେ ଯାହା ଭାବୁଛ ଠିକ ଭାବୁଛ। ପିଲାଟି ଚୋରି କଲା ଏବଂ ଦଣ୍ଡ ପାଇଲା। ଆର ଉତ୍ତର ହବ ପିଲାଟି ଚୋରି କଲା ଏବଂ ଦଣ୍ଡ ପାଇଲା। ହେଲା, କ୍ଲିୟର ହେଲା ବାକ୍ୟ? ଏସବୁ ଯାହା ମୁଁ ତମକୁ ଦେଖେଇଲି, ଏଇଟା ହଉଛି ସଂଯୋଜକ ଅବ୍ୟୟ ଯୋଗ କରିବା ଦ୍ୱାରା ଆମେ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କଲେ। ଏବେ ମୁଁ ତମକୁ କହିବି, ପ୍ରଶ୍ନ ହେଲା, ଶିକ୍ଷକ ମୋ କଥା ଶୁଣିଲେ ମଧ୍ୟ, ଶିକ୍ଷକ ମୋ କଥା ଶୁଣିଲେ ମଧ୍ୟ କିଛି କହିଲେ ନାହିଁ। ଶିକ୍ଷକ ମୋ କଥା ଶୁଣିଲେ ମଧ୍ୟ କିଛି କହିଲେ ନାହିଁ। ଆର ଉତ୍ତର ତମେ କହିପାରିବ ମତେ? ବଢିଆ ସେ ଆର ଉତ୍ତର ତମେ ଜାଣିଛ। ଦେଖ, ଏଇ ମଧ୍ୟ ଯୋଉ ଅବ୍ୟୟ ପଦ ମୁଁ ଏଇଠି ଯୋଡ଼ିଛି ବା ବ୍ୟବହାର କରିଛି ସରଳ ବାକ୍ୟରେ, ଏଇଟା ସବୁବେଳେ ସରଳ ବାକ୍ୟରେ ହିଁ ବ୍ୟବହାର ହୁଏ। କାରଣ ଏଥିପାଇଁ ମଧ୍ୟ ପୂର୍ବରୁ ଆମେ ସମାପିକା କ୍ରିୟାର ବ୍ୟବହାର କରିପାରୁନାହୁଁ। ଯେହେତୁ ଏଇଟା ଅସମାପିକା କ୍ରିୟା ଏବଂ ତାପରେ ମଧ୍ୟର ବ୍ୟବହାର କରାଯାଇଛି, ସେଥିପାଇଁ ମନେ ରଖିବ ସରଳ ବାକ୍ୟରେ ସବୁବେଳେ ସତ୍ତ୍ୱେ, ସୁଦ୍ଧା, ମଧ୍ୟ। ଆମେ ଏଠି ବାକ୍ୟ ବଦଲେଇକି କହିପାରିବା, ଶିକ୍ଷକ ମୋ କଥା ଶୁଣିବା ସତ୍ତ୍ୱେ କିଛି କହିଲେ ନାହିଁ। ଏଇଟା ବି ଆମେ ଲେଖିପାରିବା, ଶିକ୍ଷକ ମୋ କଥା ଶୁଣିଲେ ସୁଦ୍ଧା କିଛି କହିଲେ ନାହିଁ। କିନ୍ତୁ ଯେତେବେଳେ ଆମେ ତାକୁ ଯୌଗିକ ବାକ୍ୟରେ ପରିଣତ କରିବା, ଯୌଗିକ ବାକ୍ୟରେ ପରିଣତ କରିବା ସମୟରେ ଆମେ ଲେଖିବା ଶିକ୍ଷକ ମୋ କଥା ଶୁଣିଲେ, ଶିକ୍ଷକ ମୋ କଥା ଶୁଣିଲେ କିନ୍ତୁ, ଏଇଟା ହଉଛି ବିଯୋଜକ ଅବ୍ୟୟ। ଶିକ୍ଷକ ମୋ କଥା ଶୁଣିଲେ କିନ୍ତୁ କିଛି କହିଲେ ନାହିଁ। ଶିକ୍ଷକ ମୋ କଥା ଶୁଣିଲେ କିନ୍ତୁ କିଛି କହିଲେ ନାହିଁ। କ୍ଲିୟର ହେଲା? ଶିକ୍ଷକ ମୋ କଥା ଶୁଣିଲେ କିନ୍ତୁ କିଛି କହିଲେ ନାହିଁ। ନେକ୍ସଟ ଆଉ ଗୋଟେ ବାକ୍ୟ ମୁଁ ତମକୁ କହିବି। ନେକ୍ସଟ ବାକ୍ୟ ହେଲା, ତାଙ୍କ ସଭାକୁ ତମେ ନ ଗଲେ ମୁଁ ଯିବି। ତାଙ୍କ ସଭାକୁ ତମେ ନ ଗଲେ ମୁଁ ଯିବି। ଦେଖ, ଏଇଥିରେ ଦିଟା ସମାପିକା କ୍ରିୟା ଅଛି କି ନା? ଗୋଟେ ସମାପିକା କ୍ରିୟା, ମୁଁ ଯିବି ହେଲା। ଯିବିଟା ହେଲା ସମାପିକା କ୍ରିୟା। ତାଙ୍କ ସଭାକୁ ତମେ ନ ଗଲେ ମୁଁ ଯିବି। ତମେ ନ ଗଲେ, ଏଠି ବାକ୍ୟର ସମ୍ପୂର୍ଣ୍ଣ ସୂଚନା, ବାକ୍ୟ ସମ୍ପୂର୍ଣ୍ଣ ହେବାର ସୂଚନା ଆମକୁ ମିଳେ ନାହିଁ, ସେଥିପାଇଁ ଏଇଟା ଅସମାପିକା କ୍ରିୟା। ଯଦି ମୁଁ ଆକୁ ଯୌଗିକ ବାକ୍ୟରେ କହିବି, ତାଙ୍କ ସଭାକୁ ତୁମେ ଯିବ ନଚେତ୍ ମୁଁ ଯିବି, ନଚେତ୍ ମୁଁ ଯିବି। କ୍ଲିୟର? ତାଙ୍କ ସଭାକୁ ତୁମେ ଯିବ ନଚେତ୍ ମୁଁ ଯିବି, ବିଯୋଜକ ଅବ୍ୟୟରେ ବ୍ୟବହାର କରାଗଲା ଏଇଠି। ବୁଝିହେଲା? ତମକୁ ଆଉ ଗୋଟେ ଉଦାହରଣ ମୁଁ ଦେବି। ଗର୍ଜିଲା ମେଘ ବରସେ ନାହିଁ। ଗର୍ଜିଲା ମେଘ ବରସେ ନାହିଁ, ଏଇଟା ଗୋଟେ ସରଳ ବାକ୍ୟ। ଯଦି ଆମେ ଏହାକୁ ଯୌଗିକ ବାକ୍ୟରେ ପରିଣତ କରିବା, ଆମେ କ'ଣ କରିବା? ଆମେ ଏଇଠି କହିବା, କିଛି ମେଘ ଗରଜେ କିନ୍ତୁ ବରସେ ନାହିଁ। କିଛି ମେଘ ଗରଜେ କିନ୍ତୁ ବରସେ ନାହିଁ, ବରସେ ନାହିଁ। ଆମେ ଏଠି କିଛି ଲଗେଇବାର କାରଣ ହେଲା, ସମୟ ସମୟରେ କ'ଣ ହୁଏ, ମେଘ ଗରଜେ ଆଉ ବରସେ। ତେଣୁ ଯେହେତୁ ଏଇଠି ଲେଖା ହେଇଛି ଗର୍ଜିଲା ମେଘ ବରସେ ନାହିଁ, ସେଇଠି ଆମେ କେବଳ ମେଘ ଗରଜେ କିନ୍ତୁ ବରସେ ନାହିଁ ନ ଲେଖି ତାର ଆମେ ଯୋଉଟା କହିପାରିବା, ଏଇଟା ଟେକ୍ନିକାଲି କରେକ୍ଟ ଆଉ ତା ସହିତ ବାକ୍ୟର ଅର୍ଥ ମଧ୍ୟ ଠିକ ଭାବରେ ପ୍ରକାଶ ପାଉଛି। କିଛି ମେଘ ଗରଜେ କିନ୍ତୁ ବରସେ ନାହିଁ। କ୍ଲିୟର? ଆଉ ଗୋଟେ ବାକ୍ୟ ତମକୁ କହିବି। ମୁଁ ପୁରୀ ଯାଇଥିବା ସତ୍ତ୍ୱେ, ମୁଁ ପୁରୀ ଯାଇଥିବା ସତ୍ତ୍ୱେ ଜଗନ୍ନାଥ ଦର୍ଶନ କରିପାରିଲି ନାହିଁ, କରିପାରିଲି ନାହିଁ। ଏଇଟା ଗୋଟେ ସରଳ ବାକ୍ୟ, କାହିଁକିନା ମୁଁ ପୁରୀ ଯାଇଥିବା ବାକ୍ୟର କମ୍ପ୍ଲିଟ ସେନ୍ସ ଆସୁନାହିଁ, ବାକ୍ୟ ସମ୍ପୂର୍ଣ୍ଣ ହେଇପାରୁନାହିଁ। ମୁଁ ପୁରୀ ଯାଇଥିବା ସତ୍ତ୍ୱେ ଜଗନ୍ନାଥ ଦର୍ଶନ କରିପାରିଲି ନାହିଁ। ଉତ୍ତର ଆମେ କ'ଣ ଲେଖିବା? ମୁଁ ପୁରୀ ଗଲି, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିଲି ନାହିଁ, କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିଲି ନାହିଁ, କରିପାରିଲି ନାହିଁ। କ୍ଲିୟର? ମତେ ଲାଗୁଛି ସରଳ ବାକ୍ୟରୁ ଯୌଗିକ ବାକ୍ୟ ପରିବର୍ତ୍ତନ କରିବାର ଯୋଉ ପ୍ରକ୍ରିୟା ବା ଧାରା ତମକୁ ନିହାତି ବୁଝି ଆସିଥିବ, ଆଉ ତମମାନେ ଏଇଭଳି ଭାବରେ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିପାରିବ। ଯଦି ତମର କିଛି ଡାଉଟ୍ ଥିବ ବା ତମେ ଜାଣିପାରୁନ, ତାହେଲେ ତମେ ମତେ ଆଉଥରେ ପଚାରି ପାରିବ ଏ ବିଷୟରେ। ନେକ୍ସଟ ଭିଡ଼ିଓରେ ଆଉଥରେ ମୁଁ ତମକୁ କହିବି ଯୌଗିକ ବାକ୍ୟକୁ ଆମେ ସରଳ ବାକ୍ୟ କେମିତି ପରିଣତ କରିପାରିବା, ତାର କ'ଣ ଟ୍ରିକ୍ ଅଛି, ସେଇଟା କେମିତି ଭାବରେ ତମେ ବୁଝିବ। ନେକ୍ସଟ ଭିଡ଼ିଓରେ ମୁଁ ତମକୁ ଏଇଟା କହିବି। ଧନ୍ୟବାଦ।